ହାଇ ଏଭ୍ରିୱାନ୍, ମୁଁ ହେଉଛି ପ୍ରଦେଶ, welcome କରୁଛି ପ୍ରଦେଶ ଓଡ଼ିଆ ବ୍ଲଗ୍କୁ। ଟାଇମ୍ ଏବେ ହେଇଛି 4ଟା 12 ହେଇଛି, ମାନେ ଯେଉଁ 4ଟା 12 PM ହେଇଛି। ମୁଁ ଏବେ ଆସିଛି, ମୋ ଗାର୍ଡ଼େନକୁ ଆସିଛି। ଆପଣମାନେ ଦେଖିପାରୁଥିବେ, କାଲି ଆମ ରାତିରେ ଏତେ ଜୋର ମେଘ ହେଇଥିଲା ଯେ ସବୁ ପୁରା ପାଣି ପାଣି ହେଇଯାଇଥିଲା। ମୁଁ ଆଉ ଆସିନଥିଲି ମର୍ଣ୍ଣିଂରେ, ମୁଁ କଲେଜ ଯାଇଥିଲି ଭାରି, ସେଥିପାଇଁ ମୁଁ ଆଉ ଆସିପାରିନଥିଲି। ମୁଁ ଏବେ ସେଥିପାଇଁ କଲେଜରୁ ଆସିକି ରେଷ୍ଟ ନେଇକି ମୁଁ ଏବେ ଆସିଛି, ମୋ ଗାର୍ଡ଼େନକୁ ଆସିଛି 4ଟା ବେଳେ ଦେଖିବା ପାଇଁ ସବୁ କେମିତି କ'ଣ ଅଛି। ଗୋଟେ ଭଲ ସୁନ୍ଦର ସେଠି ଯେଉଁ ଦେଖିପାରୁଥିବେ, ଆପଣଙ୍କୁ ବାନାନା ପ୍ଲାଣ୍ଟ ଦେଖାହେଉଥିବ, ସେ ଯେଉଁ କଦଳୀ ଗଛ, ସେଠି ଗୋଟେ ସୁନ୍ଦର ପାଚିଲା କଦଳୀଟେ ହେଇଥିଲା, ଗଛରେ ହେଇଥିଲା। ଏଡ଼ିକିଟି ଗଛ ହେବ, ଏଇ ଟାଇପ୍ର ଗୋଟେ ଗଛରେ ହେଇଥିଲା, ବାନାନା ହେଇଥିଲା, ଯେଉଁଟାକି କାଲି ପବନରେ ଝଡ଼ି ଯାଇଛି। ସେଇପଟ ସାଇଡ଼୍ରେ ହେଇଥିଲା। ଆଉ ସେଇଟା କେଉଁଠି ଅଛି ମୁଁ ଘରେ ପଚାରିନି, ସେଇଟା ପଚାରିଲେ। ମୁଁ ଏବେ ଜଷ୍ଟ ଆସି ଦେଖିଲି, ମୁଁ କହିଲି ମୁଁ ବାନାନା ପ୍ଲାଣ୍ଟ କୁଆଡ଼େ ଗଲା, ମୋ କଦଳୀ କୁଆଡ଼େ ଗଲା, ପାଚିଲା କଦଳୀ, ମାନେ ଖାଇବା କଦଳୀ, ସେଇଟା ନୁହେଁ କି ବନ୍ତଳ କଦଳୀ, ସେଇଟା ଖାଇବା କଦଳୀ। କିନ୍ତୁ ମୁଁ ଦେଖିଲି କୁଆଡ଼େ ଗଲା, ମୁଁ ଆଶ୍ଚର୍ଯ୍ୟ ହେଲି ଫାଷ୍ଟ ଦେଖିକି। ତାପରେ ସେ ଦେଖିଲି ଯେ ଦେଖିଲା ବେଳକୁ ସେଠି ପଡ଼ିଛି, ଦେଖିପାରୁଥିବେ। ତା ସେ ଯେଉଁ ଆମର ଅଛି ଡଷ୍ଟ, ସେ ଯେଉଁ ଅଛି ଆମର ଯେଉଁ ଖତ ଗାଡ଼ିଆ ଅଛି, ଏଇଠି ସବୁ ଯାକ କମ୍ପୋଷ୍ଟ ହୁଏ। ଏଇଠି ଯେଉଁ କମ୍ପୋଷ୍ଟ ହୁଏ, ଏଇଠି ହିଁ ସବୁ ଯାକ ଆସିକି ଏଇଠି ବାପା, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ। ଏଇ ସବୁ ଯାକ ତାକୁ କାଟିକି ଦେଖିପାରୁଥିବେ, ବାପା ତାକୁ ପକେଇ ଦେଇଛନ୍ତି, କମ୍ପୋଷ୍ଟ ହେଇଯିବ ଆ ଦେହରେ। କେଉଁଠି ଅଛି ମୁଁ ବି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ବାପା ଏଗୁଡ଼ା ସବୁ ଯାକ ଦେଖିପାରୁଥିବେ, ବାପା ଏଗୁଡ଼ା ସବୁ ଯାକର କାଟି ଦେଇଛନ୍ତି। ଆ ଦେହରେ ପୁଣି ନ୍ୟୁ ଲିଭ୍ସ ଆସିକି ପୁଣି ଆଉଥରେ ହେବ। ଅଲରେଡ଼ି ଇଏ ଥରେ ଦେଇସାରିଛି। ଏସବୁ ଲଙ୍କା ଗଛରୁ କାଟି ଦେଇଛନ୍ତି ବାପା। ମାନେ ମୁଁ ଆସିଲା ବେଳକୁ ଦେଖିଲି ବହୁତ ଜିନିଷ ମାନେ ଚେଞ୍ଜ ହେଇଯାଇଛି ସବୁ, ବହୁତ ଜିନିଷ ବାପା ଚେଞ୍ଜ କରିଦେଇଛନ୍ତି। ଆଉ ମୁଁ ଲଗେଇଥିଲି ପୋଦିନା ମଞ୍ଜି ଲଗେଇଥିଲି, ସେଇଟା ମୁଁ ଆପଣମାନେ ଦେଖୁଛି ତା ରେଜଲ୍ଟ କେମିତି ହେଇ ଦେଖିବ ତ, ତା ରେଜଲ୍ଟ କେତେ ସୁନ୍ଦର ଆସିଛି। ଆଉ ଆ ଭିତରେ ବି ଗୋଟେ ଉଠି ଯାଇଛି, କଲରା ଗଛ ଗୋଟେ ଉଠି ଯାଇଛି କେମିତି ବିନା ମଞ୍ଜିରେ କି ଯଦି ହଠାତ୍ କିନି ଯଦି କିଛି ବାପା ମଞ୍ଜିରେ ପକେଇଥିବେ, କାହିଁକିନା ସେମାନଙ୍କର ବି ଉଠିଛି ନା, କାଳେ ଏଠି ସେଇ ମଞ୍ଜିଟା ଯଦି ଏଠି ପଳେଇ ଆସିଥିବ। ଆଉ ଏଠି ବି ଗୋଟେ କଲରା ଗଛ ହେଇଛି, ଆକୁ ବୋଧେ ବାପାର କିଛି ଇଏ ଲଗେଇନାହାନ୍ତି, ଆ ଦେହରେ ବାପା ପଛେ କିଛି ଦେବେ, ଲତା ହେରିକା କିଛି ଦେବେ ଆକୁ ଲତା ମାରିବା ପାଇଁ। ଆଉ ଦେଖିପାରୁଥିବେ, ଆଉ ଏଇଠି ତ ଆମର ଶାଗ ଖାଲି ଶାଗରେ ହିଁ ଭର୍ତ୍ତି ହେଇଯାଇଛି। ଏତିକ ଏରିଆ ପୁରା ଶାଗରେ ହିଁ ଭର୍ତ୍ତି ହେଇଯାଇଛି, ଦିଗରେ ଖାଲି ଶାଗ ଶାଗ। ଆଉ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଜିନିଷ ଦେଖାଉଛି, ଦେଖିପାରୁଥିବେ ମୋ ରଜନୀଗନ୍ଧାରେ ଆସିଲାଣି ଭାରି, ଆଉ କେତେ ଦିନ ତା ଦେହରେ ଫୁଲ ବି ପଳେଇ ଆସିବ ରଜନୀଗନ୍ଧାରେ, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଅପରାଜିତା ଫୁଲରେ ବି ଅପରାଜିତା ଆସୁଛି, ଭାଉଜ ଆସିକି ନେଇକି ଯାଉଛନ୍ତି ପୂଜା କରିବା ପାଇଁ। ମୁଁ କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି। ମୁଁ ଘରେ କହିଛି, ଯିଏ ଯେତେବେଳେ କିଛି ବି ଫୁଲ ବଗେରା ତୋଳୁଛନ୍ତି ମୋତେ ଟିକେ ଇନଫର୍ମ କରନ୍ତୁ, କାରଣ ମୁଁ ତା'ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। କାରଣ ସେ ଆସୁଛନ୍ତି, ହଠାତ୍ ସବୁ ଜିନିଷ ତୋଳି ନେଇ ପଳାଉଛନ୍ତି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିବି, ମୋ ପାଖରେ କିଛି କଣ୍ଟେଣ୍ଟ ବି ରହୁନି। ସେଥିପାଇଁ ମୁଁ ତାଙ୍କମାନଙ୍କୁ କହିଛି, ଆପଣ ଯିଏ ଯେତେବେଳେ କିଛି ବି ଯାଇକି ଗାର୍ଡ଼େନ୍ ତୋଳିକି ଆଣୁଛନ୍ତି ବା ବାଡ଼ିରୁ ତୋଳିକି ଆଣୁଛନ୍ତି, ମୋତେ ସେଇଟା କୁହ, ଯେଉଁଟାକି ମୁଁ ମୋ ଲୋକମାନଙ୍କ ପାଇଁକା ଭିଡ଼ିଓ ଆଣିପାରିବି। ଆଉ ଦେଖିପାରୁଥିବେ ଆମ୍ବ ଗଛକୁ, ଦେଖିପାରୁଥିବେ ଆମ୍ବ ଗଛ କେତେ ସୁନ୍ଦର ବଢ଼ିଛି, ଆମ୍ବ ଗଛ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଦେଖାଉଛି ଭେସୁଆ ଗଛ, ଭେସୁଆ ଗଛ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଭେସୁଆ ଗଛ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପତ୍ର ହେଇଛି। ଏଗୁଡ଼ା ସବୁ ବାପା ହିଁ ଧ୍ୟାନ ଦେଇଛନ୍ତି, ମୁଁ ଏଗୁଡ଼ା କିଛି ଲଗେଇନି, ଏଗୁଡ଼ା ସବୁ ବାପା ହିଁ ଧ୍ୟାନ ଦେଇକି ଲଗେଇଛନ୍ତି। ଆଉ ମୁଁ ଯାହା ଲଗେଇଛି ସେଇଟା ଆପଣମାନଙ୍କୁ ତ ଦେଖେଇଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ କର୍ନ ଗଛ ଲଗେଇଛି, ମକା ଗଛ ଲଗେଇଛି, ସେ ଛୋଟ ଛୋଟ ଏବେ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆପଣମାନେ ଦେଖିବେ। ଦେଖିପାରୁଥିବେ ମକା ଗଛ ହେଇଛି, ଆଉ ସେଠି ବି ଗୋଟେ ହେଇଛି, ସିଆଡ଼େ ବି ହେଇଛି, ଆଉ ଏଠି ବି ଗୋଟେ, ଏଠି ବି ଦୁଇଟା ଅଛି। ଏଠି ରହିଯାଉଛି ଶାଗ ଗଛ, ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି। ଆଉ ଏଗୁଡ଼ା ଉପଡ଼ା ହେଲେ ସିଏ ଆରାମସେ ବଢ଼ିପାରିବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର କେଉଁ ଗଛ ନା, ଏଇଟା ହେଉଛି ମୋର କ୍ୟାପ୍ସିକମ୍ ଗଛ। ଆଉ ଏଠି ମୋ ସବୁ ବାପା ବୁଣିଛନ୍ତି, ଏଗୁଡ଼ା ହେଉଛି ସବୁ ମେଥି ପକେଇଛନ୍ତି, ଯେଉଁଟାକି ମୁଁ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି, ତା ଦେହରେ ମଞ୍ଜି ଥିଲା। ଏଠି ବାପା ମେଥି ଗଛ ସବୁ ମେଥି ପକେଇଛନ୍ତି, ମେଥି ହେଲେ। ଆଉ ଏଠି ସବୁ କଖାରୁ ଗଛ ଲାଗିଛି, ବାପା ଏଠି ସବୁ କଖାରୁ ଗଛ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ବାପା ନନ୍ଦିଆରେ ଲଗେଇଥିଲେ, ପୋଇ ଗଛ ଲଗେଇଥିଲେ, ତାକୁ ଆପଣମାନଙ୍କୁ ଚାଲ ଦେଖେଇବି। ସେଇ ନନ୍ଦିଆରେ କେତେ ପୋଇ ଗଛଟା କେତେ ସୁନ୍ଦର ବଢ଼ିଛି, ସେଇଟା ପୁଣି ରେଡ଼୍ ପୋଇ ଗଛ, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ପୋଇ ଗଛ ବଢ଼ିଛି। ଏଇ ପୋଇ ଗଛଟା ବାପା ଲଗେଇଛନ୍ତି, ଏଇଟା ହିଁ ନନ୍ଦିଆରେ ହିଁ ଲଗା ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସେଇଟା କେତେ ସୁନ୍ଦର ବଢ଼ିଛି। ଦେଖିପାରୁଥିବେ ଏଇ ପୋଇ ଗଛଟା ବାପା ତାକୁ ଏଇ ନନ୍ଦିଆରେ ହିଁ ଲଗେଇ ଦେଇଛନ୍ତି, ସେ କେତେ ସୁନ୍ଦର ବଢ଼ିଛି, ସୁନ୍ଦର ବଢ଼ିଛି। ଆଉ ଏଠି ସବୁ ବାପା ଲଗେଇଛନ୍ତି, ଦେଖିପାରୁଥିବେ ଏଠି ସବୁ ଲଗେଇଛନ୍ତି। ଦେଖିବେ ପାଣି ବି ଜମିଛି, କାଲି ରାତିରେ ଯେଉଁ ମେଘ ହେଇଥିଲା ପାଣି ଜମିଛି। ଆଉ ଏଠି ଲଗେଇଛନ୍ତି ବାପା, ଏଗୁଡ଼ା ଲଗେଇଥିଲେ, କ'ଣ ଲଗେଇଥିଲେ ମୋର ଟିକେ ମନେ ପଡ଼ୁନି। ଜହ୍ନି ଲଗେଇଥିଲେ ବାପା ଗୁଡ଼ା, ଜହ୍ନି ବାପା ଗୁଡ଼ା ଜହ୍ନି ଲଗେଇଛନ୍ତି, ସବୁ ଦେଇ ଦେଇଛନ୍ତି। ଆଉ କେତେ ଦିନ ଫଳ ଆସିଲା, ହାରଭେଷ୍ଟିଂ ଭିଡ଼ିଓ ବି ଆପଣମାନେ ଆର ଦେଖିବେ, ମୁଁ କେତେ ସାରା ହାରଭେଷ୍ଟିଂ କରୁଛି ଭିଡ଼ିଓ।
ଆଗକୁ ଆଗକୁ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ, ବହୁତ ସାରା ଭିଡ଼ିଓ ଦେଖିପାରିବେ, ଯେଉଁଟାକି ମୁଁ ମୋ ବାଇରେ କେତେ ଜିନିଷ ଲାଗିଛି। ଆଉ ଗୋଟେ ଦେଖୁଛି, ଆଉ ଗୋଟେ କଦଳୀ କାନ୍ଦି ହେଇଛି। ଏବେ ମୋ ନଜର ପଡ଼ିଲା। ତାପରେ ମୁଁ ନଜର ଏତେ ଦେଇନଥିଲି, ଏତେ ଥର ବାରିକି ଆସିଲି, ତା ଦେହରେ ନଜର ଦେଇନି। ତା ଦେହରେ କଦଳୀ ଆସିବ, ଆପଣମାନେ ଦେଖିପାରୁଥିବେ। ହେଇ ଦେଖିପାରୁଥିବେ ବା ଆ ଦେହରେ ଏବେ କଦଳୀ ଆସିବ, ନୂଆ କଦଳୀ ଆସିବ। କଦଳୀ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆ ଦେହରେ ଏବେ କଦଳୀ ଆସିବ। ଆଉ ସେଇ କଦଳୀଟା ଯେଉଁ ଆଜିକାଲି ରାତିରେ ଯେଉଁ ଇଏ ହେଇଗଲା, ମୁଁ ଭାବିଥିଲି ସେଇଟା ଗଛରେ ହିଁ ପାଚିବ, ମୁଁ ସେଇଠୁ ହିଁ ହାରଭେଷ୍ଟିଂ କରିବା ଆପଣଙ୍କୁ ଦେଖେଇବି। କିନ୍ତୁ ଛାଡ଼, ପବନ ତ ଏତେ ଜୋର ହେଲା, ସେ ଲାଷ୍ଟକୁ ଗଳି ହିଁ ଗଲା, ଭାଙ୍ଗିଗଲା। ତାପରେ ବାପା ତାକୁ ରଖିଛନ୍ତି, ପାଚି ନଥିଲା କିନ୍ତୁ କଞ୍ଚା ଥିଲା। ମୋତେ ଲାଗୁଛି ବାପା ବୋଧେ ତାକୁ ସ୍ପ୍ରେ ବଗେରା ହିଁ ଦେଇକି ପଚେଇବେ, କାହିଁକିନା ମୋ ବାପାଙ୍କୁ କହିଥିଲି ସ୍ପ୍ରେ ବଗେରା କିଛି ଦେବନି, ପୁରା ନ୍ୟାଚୁରାଲି ଇଏ କରିବା ପାଇଁ। କିନ୍ତୁ କ'ଣ ହେବ, ଲାଷ୍ଟକୁ ସେ ଭାଙ୍ଗି ହିଁ ଗଲା। ସେଥିପାଇଁ ମୁଁ ସ୍ପ୍ରେ ମାରିକି ହିଁ ପଚେଇବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ଆଉ ଆମ ବାଇରେ ସବୁଠି ଦେଖିବେ କଦଳୀ ଗଛ ଥିବ, ଆଉ ତା ସହିତ କଦଳୀ ଗଛ ଥିବ, କଦଳୀ ଗଛ ସହିତ ଭେସୁଆ ଗଛ ଥିବ, ଭେସୁଆ ପତ୍ର ସବୁଠି। ଆପଣମାନେ ସେଠି ମୁଁ ଦେଖେଇଲି, ଏଠି ଦେଖିପାରୁଥିବେ, ଏଠି ଗୋଟେ ଭେସୁଆ ଗଛ ଅଛି, ହେଇ ଏଠି ଗୋଟେ ଅଛି। ତା ସହିତ ଦେଖିପାରୁଥିବେ ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି। ଟୋଟାଲ୍ 2ଟା ଭେସୁଆ ଗଛ ଆପଣମାନଙ୍କୁ ଦେଖି ସାରିଲେଣି। ବାଇରେ ଖାଲି ଭେସୁଆ ଗଛ, କଦଳୀ ଗଛ ଅଛି। ଆଉ ଏବେ ସବୁ ମୁଁ ଭେରାଇଟି ଭେରାଇଟି ଟାଇପ୍ର ମଞ୍ଜି ଆଣିକି ଫ୍ଲିପକାର୍ଟରୁ ଲଗାଉଛି। ବାପା ତାକୁ ଶୁଣିଲାଠୁ ବି ଚିଡ଼ୁଛନ୍ତି, କିନ୍ତୁ ମୁଁ ଆଣି ଲଗେଇଛି। ମକା ଗଛ ଲଗେଇଛି, ପୋଦିନା ଲଗେଇଛି, ଆଉ ବ୍ରିଞ୍ଜେଲ୍ସର ବି ମଞ୍ଜି ଲଗେଇଛି ମୁଁ। ସେଇଟା ଆପଣମାନେ ମୋ ସର୍ଟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସର୍ଟସ୍ ଭିଡ଼ିଓ ଅଲରେଡ଼ି ପୋଷ୍ଟ ହେଇସାରିଲାଣି, ଏ ଭିଡ଼ିଓ ପୋଷ୍ଟ ହେବା ପୂର୍ବରୁ ସିଏ ଅଲରେଡ଼ି ପୋଷ୍ଟ ହେଇସାରିଲାଣି। ଆଉ ଲଗେଇଛି ସେ ସବୁ। ଆଗକୁ ଆଗକୁ ପୁରା ମୋ ମାନେ ବାଇରେ ବହୁତ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଏଇ ଯେଉଁ ସର୍ଟ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଭାବିଲି ନେଇ ଆସିବି, ମୋ ବାଇରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ। ମୁଁ କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବାର ମିନିଂ ହେଉଛି, ମାନେ ହେଉଛି ଯେ ମୁଁ ଆପଣମାନଙ୍କୁ ସେ କଦଳୀ ଗଛଟା ଦେଖେଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ସିଏ ହିଁ ନାହିଁ। ମୁଁ ଆଜି ପୁରା କଲେଜରୁ ଆସିଲା ଟାଇମ୍ରେ ଭାବି ଭାବି ଭାବୁଛି ମୁଁ ଯିବି, ରେଷ୍ଟ ନେବି, ରେଷ୍ଟ ନେଇସାରିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଦେଖେଇବି ମୋ କଦଳୀ ଗଛ କେତେ ସୁନ୍ଦର, ମାନେ ଏତେ ସୁନ୍ଦର ହେଇଥିଲା ଯେ ଆପଣଙ୍କ ଆଖି ଲାଗିଯିବ। ଏମିତି ଆଖି ଲାଗିଲା ଯେ ସିଏ ଏକାଥରେ ଭାଙ୍ଗି ହିଁ ଗଲା, ଏତେ ଜୋର ପବନ ଦେଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ବି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବି। ଆଉ ବାପା କ'ଣ କ'ଣ ଲଗାଉଛନ୍ତି, ମୋ ବାପା ମାନେ ମୋ ବାପାଙ୍କ ସହିତ ବି ଆପଣମାନଙ୍କୁ ଦେଖେଇବି ମୋ ବାପା କ'ଣ କ'ଣ ଲଗାଉଛନ୍ତି, ମୋ ବାପା କେମିତି କ'ଣ ଗଛର ଖିଆଲ ନେଉଛନ୍ତି, ତାଙ୍କୁ କହିବି, ଆପଣମାନଙ୍କୁ ସେ ଜଣେଇବେ। କିନ୍ତୁ ମୋ ବାପା ଚିଚିଡ଼ି ହୁଅନ୍ତି, କିନ୍ତୁ ମୁଁ ତାଙ୍କୁ କହିବି, ସେ ଆପଣମାନଙ୍କୁ ଜଣେଇବେ କେମିତି କ'ଣ ଗଛ ଲାଗୁଛି, କେମିତି କ'ଣ ତା'ର ଧ୍ୟାନ ନେଉଛନ୍ତି, ସେଇଟା ଆପଣମାନଙ୍କ ସହିତ ସେ ସେୟାର କରିବେ। ଆଉ।